ଭୋଜି ଖାଇଲ, ବାସନ ମାଜ। ପରବର୍ତ୍ତୀ କାର୍ଯ୍ୟକ୍ରମ thank you.
ତାଙ୍କ ମୁହଁ ଦେଖିଲେ ତାଙ୍କ ମୁହଁ ଏମିତି
କାଇଁ ଲାଗିଲୁ?
ରୁହ ରୁହ ରୁହ, ଶାଢୀ ନଷ୍ଟ ହେଲା, ଶାଢୀ ନଷ୍ଟ ହେଲା।
କଳାହାଣ୍ଡି।
ଆଣିଲୁ
ମୁନି ବଢିଆ ଦେଖାଯାଉଛି, ତା ଆଖି ମତେ ସେଇଠି ଦେଖାଗଲାନି।
ଗୋଟେ ଗେଲ କରିବି ଲୋ, ନେଚି ଦେବି।
ଆଗୁ ଆଉ ଗୋଟେ ହେଇଯିବ, ତାଙ୍କ ଯେମିତି ଅଛି ଗୋଟେ ଗୋଟେ।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ମୁଁ କହିଥିଲି ନେକ୍ସଟ ବ୍ଲଗ୍ରେ ଆସିବି, ବହୁତ ସାରା ଢେର ସାରା ଢେର ସାରା ମଜାମସ୍ତି କରିବୁ। ତ ମୁଁ ପଳେଇ ଆସିଲି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବେ, ଜମା ଭୁଲିବେନି କମେଣ୍ଟ କରିବା ପାଇଁ। ତ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଦେଖନ୍ତୁ ଆମ ଘରେ କେତେ କୁଣିଆ। ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଲାଗୁଛି ବୋଲି ମୋତେ କହୁଛନ୍ତି ମୋତେ ନେଇ ଘରେ ଛାଡ଼ିଦିଅ। କିଏ କିଲୋ ମା ଏମିତି ହଉଛି? ହଁ, ବଣଭୋଜି ହେଲା ଭଳିଆ ହଉଛନ୍ତି। ଭୋକ ଲାଗୁଥିଲା ଜୋରେ। ହଁ,
ନିଜେ କେମିତି ଖଣ୍ଡିଆ କରୁଛି ଦେଖିଲୁ ଓଠ।
ଓଠ ଫାଟି ଯାଇଥିବ ଶୀତରୁ।
ନା, ସେ ନିଜେ କରିଛି ଏଟା, ବାହାରେ ବଦମାସଟା। ଦେଖିଲୁ, ଦେଖିଲୁ।
ଏ ହେ,
ଟିକେ ଦେଲୁ ଝିଅ, ଟିକେ ଦେଲୁ, ଟିକେ ଟେଷ୍ଟ କରିବା ଦେଲୁ। ଛତୁ ନୁହେଁ, ଛତୁ ନୁହେଁ। ହଁ, ତୁ ଛତୁ ଖାଇଲା ଆଉ।
ଆଉ ଇଏ କିଏ?
ଚିକେନ ଘାଣ୍ଟି ଘାଣ୍ଟି ହେଇଗଲା ନିଦ। ଏ ଚିକେନ ଘାଣ୍ଟି ଘାଣ୍ଟି ହେଇଗଲା ନିଦ। ତଳେ ଆସିକି।
ବାପା ଗାଧେଇ ନଥିଲେ, ଅଗାଧୁଆରେ ପଳେଇ ଆଇଥିଲେ ରିବନ।
ଛାତ ଉପରେ ବସ ଯିଆ, ଆସ ସବୁ ଛାତ ଉପରେ।
ତୁ ଠିକ ଜାଣିଛୁ, ଠିକ ଜାଣିଛୁ। ଜୀବନ ତୁ ସେ ଆଜି ହେଇଯା, ମୁଁ ଜୀବନ ତୁ।
ବିରିୟାନୀ ହେଲା, ବିରିୟାନୀ ସ୍ୱାଦିଷ୍ଟ ସ୍ୱାଦିଷ୍ଟ।
ଚାଲ ଚାଲ ଚାଲ, ଖାଲି ଦେହ।
ଏ ଅଶ୍ୱିନୀ ଭାଇ ଗଲେ ମୁଁ ଖାଇବି, ନେଇକି ଆସ।
ହଁ ଚାଲ, ସବୁ ପିଲାର ଜୀବନ ସାତ ମୁଖେ ଚାଲ ରେ।
ତରକାରୀଟା ନେଇକି ଆସ।
କାକୁଡି କାଟିନ, କାକୁଡି କାଟିନ ଦିଟା ଦେଖିଲ।
କାକୁଡି କୋଉଠି ଅଛି?
ଚିକେନ କୋଉଥିରେ ବାଢିବ?
କଣ
ଏ ମୋ ପାଇଁ କାକୁଡି ଆଣିଲୁ ଟିକେ, ଦିଟା ଅଛି ବା, ଆଣିଛି ଜୀବନ, ଜୀବନ ଆଣିଛି।
କାକୁଡି କଣ ଚୋରି କରିବି? କୋଉ କିଏ କହିଲା? ଜୀବନ କହିଲେ ଆଣିଛନ୍ତି। ଚାଲି ପଡି ସେ ଜୀବନ
ଯା ଏବେ ବା ଦେଖେଇଲା ହଲେଇ ହଲେଇକା।
ସେ କାହିଁକି କାକୁଡି ଖାଲି ସବୁବେଳେ କାଣ୍ଡେମ କରୁଛନ୍ତି? ସମସ୍ତେ ଖାଇବେନି କାକୁଡି, ତମେ ଏକୁଟିଆ ଖାଲି କାକୁଡି ଖାଇବ? ନାଇଁ, କାକୁଡି।
କେମିତି ଲାଗୁଛି ଆଜିର ଭୋଜିଟା? ଆମର ଫାଷ୍ଟ ଅନୁଗୁଳ କଲେ ଆମ ବାଛୁରୀ ଆଉ ଆମ ଲକୁଆ। ଅନୁଗୁଳ ବି କରିନି ଲୋକ, ଅନେଇକି ବଇଛି କେତେବେଳେ ଅନୁଗୁଳ କରିବ। ଆମ ଦ୍ୱାରା ଯଦି ଶାଗ ସିଝିବନି, ତୁ ନେ କୋସଳା ବନେଇଦେ।
ଆବେ ଲିଟୁନା କୁଆଡେ ଯାଇଛି?
ଶାଗର ନାଡ଼ ତ ଛାଡ଼, ପତର ବି ଶଳା ତୋ
ଆରେ ତରକାରୀ ବାଢିବା ପାଇଁ ଡଙ୍କା କାଇଁ ଲୋ?
ହଁ ଯେ, ତମ ବାପ କିଲୋ ଆଡୁ ଆଣେ।
ଖାଉନ
ତମେ ବସୁନ।
ଖାଲି ମୁଁ ବସିଲେ ଖାଇବ
ସମସ୍ତେ ସେ
ହଁ, ସମସ୍ତେ ତ ଏକାଠି ଖାଇବେ।
ନା ମୁଁ ତମକୁ ଖୁଆଇବି ସମସ୍ତଙ୍କୁ। ନିଅ ଏ ଟିକମା, ଖା ଖା ଖା।
ନାଇଁ ନାଇଁ, ନା, ଭ୍ଲଗଟା ଅର୍ଗାନାଇଜ କିଏ କରୁଛି?
ଇଆଡ଼େ ଆଇଲୁ, ଖାଉନ ଯାଇକି। ଏତେ ଯୋ ଭୋକ ଲାଗୁଛି କହୁଛି ତ ଖା ବୋଲି।
ତମେ କଣ ଖାଇବନି?
ଖାଉନ ଖାଉନ ହଉଛ, ଗୋଟେ ଘଣ୍ଟାଟେ ହେଲା, ମୁଣ୍ଡ ଖରାପ କରୁଛୁ ମୋର।
ଅଙ୍ଗନବାଡି ଚାଉଳ।
ଖାଉନ, ଯଦି ଭୋକ ଲାଗୁଛି ଖାଅ।
ହାତରେ ଖାଲି କଳାଟା।
ରାହୁଲ, ମୁଁ ଗୋଟେ ଜିନିଷଟା ଖୋଜୁଛି, ତାକୁ କୋଉଠି ରଖିଦେଇ ପଳେଇ ସେ। 500 ଟଙ୍କା।
ହସ ହସୁଛି କହିବାକୁ ନୁହଁ ଆଉ। ତୋର ତ କିଛି ହେଇନି ଆଉ ଛାଡ଼। ଟିକମ ତୁ ତ ତୁ ବି
ଆର ତମର। ହଁ,
ଅନେଇଲୁ, ବାଡେଇ ଅଇଁଠା ହାତରେ ବାଡେଇ।
ସତ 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 କହ, ସତ କହ, ଭାଇଟା କହିଲେ ସତ କହ। ମିଛରେ ତ? ହଉ ଛାଡ଼, ଚିକେନ ତୁ ଖାଲି ଚିକେନ ଖାଉଛୁ ନା? ଏଟା ଆମ ହିରୋଇନ।
ଆମର ଆଜି ଫିସ୍ ଚାଲିଛି, ଦେଖନ୍ତୁ ସମସ୍ତେ ସମସ୍ତେ ବସିକି ଖାଉଛନ୍ତି। ଖାଇବା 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 ହଉଛି। ଅସ୍ମିତା ଆଜି ଗୋଟେ ଦିନ ଜମା ଖାଇନି, ମୁଁ ଜାଣିଛି। ଭୋଜି ହଉଛି ମାନେ ଜମା ଖାଇନି।
ବାଡିଚ ନାଇଁ, ବାଡିଚ, ଖାଅ।
ତାଙ୍କର ଭେଜ ଆଉ
ଆଳୁ ନାହିଁ ରେ କୋଟିରେ ବା।
ପପୁ ଭାଇ ସେଇଠିକି ପଳେଇ, ଏତେ ଗଦେଇବନି। ଏ ତମେ ଖାଅ ସବୁ। ପପୁ ତମେ ବସୁନ, ତମେ ତ କାହିଁ କୋଉଠି ବସିନ।
ମୁଁ ବସିବି, ବସିବି ତ।
ତୁ ଏମିତି
ପାଣି ଆଣିନି, ତମେ କଣ? ଓହୋ, ପିଅ।
ଖାଉନୁ, ଖା।
ହାଡ ଖାଇବାକୁ ତୁ ଚୋବଉ ବେଲିକା।
ମାନେ ପାଣି ଦିଅ, ପାଣି।
ଖାଇସାରି ପିଇବୁ ତ କେତେ।
ହଁ,
ସେଇଠି ପାଣି ଅଛି, ପାଣି ଅଛି।
ବାଗି ଗସ, ବାଗି ଗସ।
କହିଲା ମୁଁ
ଖାଇବା ଖାଇବାରେ ଖେଳୁଛି।
ଆରେ କହିଲା ମୁଁ ଖାଏନି, ମୁଁ କହିଲା ମୁଁ ହାଡ଼ ଖାଏନି, ମୁଁ ନେଇ ଆଇଲି।
ଆରେ ମୁଁ ସେଟା ମୋ ପାଇଁ ଲଗା ଲଗା ଫିସ୍ ବାହାର କରି ରଖିଥିଲି, ନହେଲେ ବସି ପଇଲା ଆଉ ଖାଇଦେ।
ଓଡିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି।
ଓଡ଼ିଆ ଜ୍ଞାନ ରଖିଥିଲା ମତେ କିଏ କହୁଛ?
ଭାଇ, ଅର୍ଷ ଭାଇ,
ଭାଇ।
ଏଠି ଏଠି ମୁଁ ପାଣି।
ସେଇ କଷ୍ଟ ମୁଁ ଦିଏନି।
ହଁ, ତୁ ଖା, ତୁ ଖା, ତୁ ଖା।
ମୁଁ ଦିଏନି।
ହଁ, ତୁ ଖା, ହଁ, ତୁ ଖା।
ମୁଁ ଦିଏନି।
ମଳକଣ୍ଟକ ଭାଇ ଦିଅ।
ଏଠି ଜଣେ
ଆଲୋ, ତମେ ଖାଇଲ କି?
ମଳକଣ୍ଟକ ଭାଇ।
ଖାଇଲ କି? ପେଟ ପୁରିଗଲା?
ଏ ଜମା ସାନୁ କହନା, ତୋର ହବ ତୋତେ ମଳ କଣ୍ଠ ଆଉ ଡାକିବେନି, ଡାଇରେକ୍ଟ ଜଳ ହାତୀ କଣ୍ଠ କହିବେ।
ଆଣନି। ତମେ ଭାତ ବାଢି ଦେବି, ଖାଇବ ବସିକି।
ଖାଇସାର, ମୁଁ ଖାଇବି।
ଖାଇସାରେ କଣ ଚିକେନ ନଥିବ, ସେତେବେଳେ କଣ ଖାଇବ ବା?
ଆରେ ଆମକୁ ଟିକେ ଛତୁ ଦଉନ।
ରିକୁଲୁ ଖାଇଲେ, ରିକୁଲୁ ସମସ୍ତେ ପାଇଁ ବାଢିବେ।
ହଁ, ଛତୁ
ମୁଁ ତାକୁ ନେଇ ପଳେଇବି ରହିତା ଘରକୁ।
ପାଣି ବୋଟଲ
ପପୁ।
ନାଇଁ, ସୋନିଆ ଦି ଅଛନ୍ତି ବା, ପାଇବନି।
ନାଇଁ, ତାଙ୍କ ପାଇଁ ଇଏ ଦେଇଦବୁ ଛତୁ ତରକାରୀ।
ସେ ଛତୁ, ସିଏ ବା ଆଇଁଷ ଖାଇବେନି।
ଏଇ କାହାକୁ ଦବୁ? ପାଣି ଆଣିଦେଲେ ସେ ମୁତିକି ପିଇବ ସିଏ, ତୁ ରଖ।
ରେଡି।
ମୁଁ ପିଇବି।
ଆଉ ତୁ ବା କାଜୁ ସହିତ ବଇଥିଲୁ ଟିକେ, କାଜୁ ସହିତ ବଇଥିଲୁ।
ଅନା ପାଣି।
ଚିକେନଟା ମୁଁ ଆକ୍ଚୁଆଲି କିଏ କରିଛି ଚିକେନଟା,
ସେଇ ଜଣେ
22 ଜଣ, 22 ଜଣଙ୍କ ହାତ ପଡିଛି।
ସେଇଥିପାଇଁ ଜମା ଭଲ ଲାଗୁନି।
ଏଇଟା ତ ମୁଁ ଆଗରୁ ଜାଣିଥିଲି।
ଇଏ ମସଲା ଆଳୁ କଷେଇଲା, ମୁଁ ଅଧା,
ମୁଁ ଚିକେନ ପକେଇଲି।
ତାପରେ ସବୁ କଷେଇଲ କଷେଇଲ, ସବୁ କଷେଇଲ କଷେଇଲ, ଅଶ୍ବିନ ଯୋଉ ଘାଣ୍ଟି ଦେଲାନି, ସେଇଟା ଖାଇନି କାହିଁକି?
ସେ ଚିକେନ ପକେଇଲା, ମୁଁ ଅଧା କଷେଇଲି।
ନେ ନେ ନେ, ଆଉ ଗୋଟେ, ଆଉ ଗୋଟେ, ଆଉ
ଆରେ ତମେ କଣ ଗୋଟଉଛ?
ମୁଁ ଗୋଟେ ଏ ଅଗୁରି ଖା। Why are you doing collaborating? You not don't and English. I speaking English.
ମୁଁ ଏଇଠି ଆସିକି ପୋକ ନେଇକି ଶିଖିବାକୁ।
ଆଉ ଖାଇବୁନି?
ନା।
ଭାତ ଦେ। ଆରେ କାମ ସରିଲା, କାମ ସରିଲା, ବାସନ ମାଜିଲା ମୁନି।
ତମର ମନ ନାହିଁ ବୋଧେ।
ହିରୋଇନ ବାଇକରେ ହେଲେ କୁଲକୁଲ ହଉଛନ୍ତି। ଏ ମରିଗଲେ ଏମାନେ ଦିଟା, ଛାଡ।
ବିନା ନିମନ୍ତ୍ରଣରେ ଭୋଜି ଖାଇବାକୁ ଆସି ବାସନ ମାଜିଲେ।
ବାସନ ମାଜିଲେ ମୁନି ଆଉ କାଜଲ।
ଆମେ କାଇଁ ମାଜିବୁ? ତମେ କୁଆଡେ ଯିବ କି?
ଆମେ କାଇଁ ମାଜିଛୁ? ଏ ତୁ କାଇଁ ମତିବେ, ଯା ଯା, ମାରିଦେବି ତୋ।
ଟିକେ
ଯାଉଛି ଯାଉଛି, 15 ଥର କଣ ବୁଝୁନି, ଯାଉନୁ।
ଟିକେ ଛମ ଛମ ଗୀତରେ ନାଚିଦେଲ।
ଛମ ଛମ ଟିକେ ନାଚିଲୁ। ହଁ ହଁ, ଛମ ଛମ, ହଁ, ଛମ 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 ଗୀତ। ହଁ ଭାଇ, ରେକର୍ଡିଂ ଚାଲିଛି। ହଁ, ଏ ତୁ ହସୁଛୁ ନା କାନ୍ଦିଲେ ମୁଁ ଜାଣିପାରି। ବାସ,
କାଲିର ଯୋଉ ଯାତ୍ରା ଡ୍ୟାନ୍ସ,
ହଁ, ଦେଖିବା ଦେଖିବା ଦେଖିବା, ଟିକେ ଟିକେ ଗୋଟେ ବିଟ୍ ହଉ, ଗୋଟେ ବିଟ୍ ହଉ, ଗୋଟେ ବିଟ୍ ହଉ।
ଯୋଉ କାଲିର ଯାତ୍ରା ଡ୍ୟାନ୍ସ।
ମତେ ଲାଗୁଛି ଯେମିତି ଗୋଡ ଭାଙ୍ଗି ଯାଇଛି, ପେଲି ହଉଛୁ ତୁ ପଛୁଆ। ଡ୍ୟାନ୍ସ କେମିତି କରୁ ମୁଁ ଜାଣିଛି। ମୋର ଗୋଟେ ଆଲବମ୍, ପୁରୁଣା ଆଲବମ୍, ଯୋଉମାନେ ଚେକ୍ କରିବାକୁ ଚାହୁଁଛ, ଗୋଟେ ପୁରୁଣା ଆଲବମ୍ ଅଛି କଭର ସଙ୍ଗ, ତା ଦେହରେ ଟୋକା କେମିତି ନାଚେ ସବୁ ଜାଣିପାରିବ। ହଉ, ଆମେ ଆଉ କିଛି ସମୟ ପରେ।
ହଁ, ମୁଁ ଦେଖିଛି ଦେଖିଛି କବସମ ଗର୍ମି।
ହଁ, ସିଏ କହିଲା
ଆରାମରେ
କାଇଁ ଲାଗିଲୁ, କାଇଁ ଲାଗିଲୁ?
ରୁହ ରୁହ ରୁହ, ଶାଢୀ ନଷ୍ଟ ହେଲା, ଶାଢୀ ନଷ୍ଟ ହେଲା।
କଳାହାଣ୍ଡି, କଳାହାଣ୍ଡି।
ଅଇଠା ଅଇଠା ଅଇଠା।
ହଁ, ତ ମୁନି ହେଇଗଲା କୁନି କଳାହାଣ୍ଡି, ମୁନି ହେଇଗଲା କଳାହାଣ୍ଡି। ଏ ମୁଁ ତାଲଚେରରେ ଗୋଟେ ଲୋକକୁ ଦେଖିଥିଲି କୋଇଲାରେ କାମ କରନ୍ତି।
ଆରେ ସେ ଯୋଉ ପ୍ରଜ୍ଞା, ସିଏ ଯୋଉ କରୁଥିବ, ଯୋଉ ଦଉନାହାନ୍ତି ବାପାଙ୍କୁ ମାଗି ଚାଲି ଦିଥର
ଲୋକ ଚାଲିଟା ବୋଉ।
ତୁ ଯାଇକି ଆଣେ।
ଏ ବୋଉ ଆଣି ବା ଏଇଠି ତ
ରଜ ଦୋଳିରେ। ହଉ ହଉ, ଏମିତି ତ
ମୋ ଫୋନ କିଏ ଦଉଛି? ଫୋନ
ସାବୁନି ଆଣିଲୁ।
ମୁନି ବଢିଆ ଦେଖାଯାଉଛି, ତା ଆଖି ମତେ ସେଠି ଦେଖାଗଲାନି, ମୁଁ ସେଇ ଯୋଉ ସେଇ କଣରେ
ଥମ୍ବନେଲ ଗୋଟେ ତା ଗୋଟେ ଫଟୋ ଉଠେଇଦେଲୁ।
ଆଉ ଏ ମୁଣ୍ଡ ଖରାପ କରି ଆଉ ଦେଖିବ ଏଇନା ରହି
ସେଇ
ଦାନ୍ତ ଦେଖାଉଛନ୍ତି।
କଣ କରିବା?
ଇଏ ବି ମତେ ଚିହ୍ନି ପାରୁନି।
ଚେଳେ ବୋଲି ବସିଲେ ତ ପାଖରେ ରଖି ପଳେଇଥାନ୍ତା।
ସେପଟେ ଦଉନୁ।
ଚୋର ଚୋର ଚୋର,
ତମେ ତ ପୁରା ସୁନ୍ଦର ଦେଖାଯାଉଛ।
ତୁ ବଢିଆ, ତୁ ଆକ୍ଚୁଆଲି ରିଏଲ ତୁ ଆକ୍ଚୁଆଲି
ତମେ ତ ବଢିଆ ଦେଖାଯାଉଛ। ତମେ ତାର ଗୋଟେ ଗେଲ କରିବି ଲୋ, ହଉ ନେଚି ଦେବି।
ଆଗୁ ଆଉ ଗୋଟେ ହେଇଯିବ, ତାଙ୍କ ଯେମିତି ଅଛି ଗୋଟେ ଗୋଟେ।
ଏଇଟା ଧଉନୁ, ଏଇଟା ଧଉନୁ, ଏଇଟା ସାବୁନ ମାରିକି ଧଉନୁ।
ହଁ, ସେ ଧୁଆ ହବ, ସେ ଟିକେ କୋଉ ଗୁଡା ଧୁଆ ହବ, ଧୁଆ ହବ।
ଇଏ କଣ? ମୁଁ ତ ଏପଟେ ଯାଉଛି।
ହେ ପ୍ରଭୁ ଜଗନ୍ନାଥ କୃଷ୍ଣ ପ୍ରେମାନନ୍ଦ ପ୍ରେମାନନ୍ଦ, ये क्या हुआ? ଲାଗିଲାନି ଏ ମୋ ଡୋର ଦେଖ, ମୋ ଡୋର ବାହାରି ପଡ଼ିଲା, ଏ ଛିଡିଯିବ।
ମାମା ଦେଖ ତମ ଲୁଗା, ମାମା ତମ ଲୁଗା, ତମ ଲୁଗା।
ବାବୁନି ମୁତି ଦେ ତା ମୁହଁରେ। ଏ କାଳି ମୁହଁ
ଗେଲ କରୁଛୁ କହୁନି।
କୁକୁର ମୁଁ କୁହନ୍ତୁ ତାକୁ। ତମେ ସବୁ କିଏ? ତମେ କାଇଁ ଆଇଛ ଏଇଠିକି? ହଁ ଦେଖେ, ମୁଁ ଯିବି ଏବେ, ମୁଁ ଯିବି ଆଉ ଗୋଟେ ଝିଅଟା ବାହା ହେଇଯିବି। ତୁ କେତେ ଗୋରା, ତୁ କେତେ କାଳିଟା ଅଛି। ବାସନ ମାଜି କେମିତି ଲାଗୁଛି ଆପଣ ମାନଙ୍କୁ? ମାଗଣା କାହିଁ ଆଇଥିଲ ଖାଇବାକୁ? ଟଙ୍କାଟେ ତ ଦେଇଥାନ୍ତ, ତମେ କିଛି ଦେଇନ। ଇଏ ହେଲା ବାସନ ମାଜି ହାଲିଆ ହେଇ ମୁହଁ ହେଇଗଲା କଳା। କୋଉଠି ହେଲା, କୋଉଠି ହେଲା ମୁହଁ କଳା? ତୋଠୁ ମୋ କୁକୁର ଛୁଆଟା କେତେ ବଢିଆ ଦେଖାଯାଉଛି। ଆମେ ଆଉ କିଛି ସମୟ ପରେ ଆଉଛୁ।
ଏ ରହ ରହ, ଦେଖ ଦେଖ ଦେଖ, ଏବେ ଦେଖ, ଏବେ ଦେଖ, ଦେଖ।
ଆକ୍ଚୁଆଲି ଏଇଟା ହେଲା ଏ ହେ ନାକରେ, ଆରେ ହେ ନାକ ଭିତରେ ବି କଳା ପଶିଯାଇଛି। ଓଠଟା ବଢିଆ ଦେଖାଯାଉଛି। ହେଇଗଲା। ହେ ସାନୁ କହୁଛି ହେଇଗଲା, ଟିକେ ନା ପୋଛିଦେଲା, କହୁଛି ହେଇଗଲା। ଆକ୍ଚୁଆଲି ମୋ ସହିତ ଭିଡିଓ ବନେଇବାକୁ ଆଇଥିଲା, ଆକୁ ଆମେ ବାସନ ମଜେଇ ଦେଲୁ। ଏଇଟା ହେଲା ଆମ କ୍ୱାଲିଟି।
ହଁ, ଆମ ଘର ମୁଁ ବାସନ ମାଜିଲି, କାହାର କଣ ହେଇଗଲା ବା?
ହଁ,
ଆମ ଘର କୋଉ ନାଁ କରି ଲେଖା ହେଇଛି?
ତମ ଘର ଚାଲି କୋଉଠି ନାଁ ଲେଖା।
ତା ମୁହଁ ତ କଳା ବୋଲି ସେ ମୋବାଇଲରେ ପଇଛି। ପୋଷ୍ଟ ଫଟୋ ଉଠାଅ।
ଦେଖିନି କିଏ ତା ବିନ୍ଦି ଛାଡ଼ିଦେଇଛି, ପୁଅ ଫଟୋ ଉଠେଇବି।
ଆକ୍ଚୁଆଲି ଗୋଟେ କଥା ସମସ୍ତଙ୍କୁ କହିବାର ଅଛି, ମୋର ବହୁତ ଅର୍ଜେଣ୍ଟ କଥାଟା କହିବାର ଅଛି ହେଲା। ଆକ୍ଚୁଆଲି ଆମର ତିନି ଜଣଙ୍କ ବିଷୟରେ ମୁଁ ପୁରା ଖରାପ କଥାଟା ଶୁଣିଲି, ତିନି ଜଣଙ୍କ ବିଷୟରେ ହେଲା, ତିନି ଜଣ ମଧ୍ୟ ଦି ଜଣଙ୍କ ବିଷୟରେ ହେଲା, ମାନେ ତିନି ଜଣଙ୍କ ବିଷୟରେ ମୁଁ ଖରାପ କଥାଟା ଶୁଣିଲି। ସେଟା ଟିକେ ଭୁଲି ଯାଇଛି, ସେମାନେ ମୁଣ୍ଡ ଟୁଙ୍ଗା ଅଛନ୍ତି ଦେଖିପାରୁନାହାନ୍ତି। ହଁ, ତିନି ଜଣଙ୍କ ବିଷୟରେ ମୁଁ ଖରାପ କଥାଟା ଶୁଣିଲି। ଆକ୍ଚୁଆଲି ମୁଁ ଜାଣିନଥିଲି ସେ କଥାଟା ହେଲା। ମତେ ସେଇ ଗୋଟାଏ କଥାଟା ଖରାପ ଲାଗିଲା, ସେ ମୋ ନାଁରେ ଗପିଦେଲେ। ଗୋଟାଏ କଥା ମୁଁ କହୁଛି, ସେଇଟା କ'ଣ ହେଲା କହୁଛି। ସିଲୁ ହେଲା, ସିଲୁ ଆଉ ଏଇ ଯୋଉ କାଜଲ ଅସ ହେଇଥିଲା ମୁଁ ଜାଣିନି ହେଲା, ଆଉ ମାମା ବି ଅଛି, ତିନି ଜଣ କହିଥିଲି ବା।
ତୁ ବୁଲିବାଲି ମୋ ଆଡେ ଆସେ, ମୁଁ ଜାଣିଛି। ଆରେ ସାନୁ ବାପା କୁଆଡେ ଗଲେ?
ଆରେ ହେ ହେ
ଏଇଠି ଗୋଟେ ଠିଆ ହେଇକି ପଳେଇଲା, ପଳେଇଲା, ସିଏ ଉଡ଼ିଲା।
ଏଠି ଗୋଟେ ଅଛି।
ଆମ ଟିକମ ଗୋଟେ।
ଇଏ ସବୁ ହେଲା ମୋ ଆରେ ଆକ୍ଚୁଆଲି ମାନେ ବିଶ୍ୱାସ କରିବନି, ଆମ ଝିଅ ବାହା ହବ ବୋଲି ଏତେ କୁଲକୁଲ ହଉଛି, ଯୋଉଠି ଦେଖୁଛି ଖାଲି ଝାଡ଼ି ଦଉଛି।
ହଁ ନା, ସେ କହିବେ ଆଉ ବାପ ଘରେ ଲାଗୁନାହିଁ ମନ।
ଏ ଆମେ ଲିଜିନା।
ଆକ୍ଚୁଆଲି ଆମର ଭୋଜି କରିବାର କାରଣ ହେଉଛି ଆଜି ଆମ ଲିଜାଙ୍କର ବାହାଘର ହେଇଯିବ, ତ ସିଏ ଆମ ଗ୍ରୁପରୁ କଟିଯିବେ, ସେଥିପାଇଁ ଏଇ ଝିଅଟାର ବାହାଘର ହେଇଯିବ।
ମୁଁ ବି ଠିକରେ ଜାଣିଥିଲି।
ବାହାଘର ହେଇଯିବ ତ ତୋରାଣୀ ଖାଇବାକୁ ଆଜି ଆମ ଘରକୁ ଆସିଥିଲେ।
ଆକ୍ଚୁଆଲି ସମସ୍ତଙ୍କୁ ମୁଁ ଗୋଟେ କଥା ଭୁଲି ଯାଇଛି ମୋର। ଆକ୍ଚୁଆଲି 17 ତାରିଖ ଦିନ ଲିଜାର ବାହାଘର ହେଲା, ଯୋଉମାନେ ଭୋଜି ଖାଇବେ ଆସିବ, ମତେ କହିକି ଆସିବ, କଲ୍ କରି ତାଙ୍କ ବୋଉ କହିବେ ଆଉ 100 ଏକ୍ସଟ୍ରା ଚାଉଳ ପକାଅ, ନହେଲେ ଆମେ ପାଇବନି।
ଯେଉଁମାନେ ଭୋଜି ଖାଇବାକୁ ଚାହିଁବେ ଆସିପାରିବେ।
ଆମେ ଥରେ ମାଉସୀ ଘରଟି ରହିଥିଲୁ ହେଲା, ମାଉସୀ ଘରଟି ରହିଥିଲୁ। ଆମ ମାଉସୀ ନୁହେଁ, ମାଉସୀ କହିଲେ ମୋ ପୁଅ ଝିଅ ଅଛନ୍ତି, ଆମେ ସେଠି ମ୍ୟାରେଜ କରିନଥିଲୁ ହେଲା, ପୁଅ ଝିଅ ଅଛନ୍ତି, ତାଙ୍କ ପାଇଁ ଖାଇବା ଆଣୁନ। ହଁ ଖାଇବା ଆଣୁ ବେ ଖାଇବା ହେଲା। ସେ ମଉସା ଆମର ହେଲା ମାନେ ବୁଲି ବୁଲି ଆରେ ଦଉନ ଟିକେ, ମୁଁ ନେଇଯାଏ ପିଲାମାନଙ୍କ ପାଇଁ। ଆ ରହୁନ, ସବୁ ଖାଇସାରୁନୁ, ସବୁ ଖାଇସାରୁନୁ। ଏଇ କଥା ମୋ ମନେ ପଡ଼ିଲା ଆଜି।
କଣ ହଉଛ ତମେ? ହଉ, ବହୁତ ସାରା ତ ମଜାମସ୍ତି ହେଲା, ଆପଣମାନେ ତ ଦେଖୁଥିବେ ଆମେ କେମିତି ମଜାମସ୍ତି କଲୁ। ମିଛ କଥା ଡହରିଟା ମିଛ କଥା କହୁଛନ୍ତି। ଆଉ ମୁହଁଟା ପୁରା କଳା ପଡ଼ିଗଲା। ଯଦି ଭଲ ଲାଗିଥିବ ଆମ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲୁ, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ।